ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସରକାରଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। କରୋନା ବିରୁଦ୍ଧରେ ଲଢ଼ାଇରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ନାଗରିକଙ୍କୁ କରୋନାର ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 10 ତାରିଖରୁ ଘରୋଇ ଟିକା କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଦେଇଛି। ଗତ 7 ଦିନ ମଧ୍ୟରେ ପ୍ରଥମ ଥର ସବୁଠାରୁ ଅଧିକ ଲୋକେ ଗୋଟେ ଦିନରେ ସଂକ୍ରମିତ ହୋଇଛନ୍ତି। ଏହା ସହ ଦୈନିକ ସଂକ୍ରମଣ ହାର 1.60% ବୃଦ୍ଧି ପାଇଛି। ତେବେ ଗତ ଏପ୍ରିଲ 1 ତାରିଖ ତୁଳନାରେ ଦୈନିକ ସଂକ୍ରମଣ 3 ଗୁଣା ଠାରୁ ଅଧିକ ରେକର୍ଡ କରାଯାଇଥିବା ସୂଚନା ଆସିଛି। ଦିଲ୍ଲୀରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଗତକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଦିନ ତାପମାତ୍ରା ହ୍ରାସ ଦେଖାଦେଇଛି। ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ତେବେ ଆଜି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ସବୁ ଜିଲ୍ଲାକୁ ଦିଆଯାଇଛି, ଏହିସବୁ ଜିଲ୍ଲାକୁ। ତେବେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ରାତିର ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ତେବେ 2 ଦିନ ପର୍ଯ୍ୟନ୍ତ ଏମିତି ମେଘୁଆ ପାଗ ରହିବ। ଏହିସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ରହିଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ସରକାର ଦେଉଛନ୍ତି ବଡ଼ ଉପହାର। ଏଣିକି ମହିଳାମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ପରେ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ୟୁପିର ରେଡ୍ ୱାଇଜ୍ ବସ୍ ଗୁଡ଼ିକରେ 60 ବର୍ଷରୁ ଅଧିକ ବୟସ୍କଙ୍କ ଶ୍ରେଣୀର ମହିଳାମାନେ ଏହି ସୁବିଧା ଉଠାଇ ପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଅନୁଷ୍ଠିତ ହେବ ନେତ୍ର ଉତ୍ସବ। ମହାପ୍ରଭୁ ସନ୍ଧ୍ୟା ଆଳତୀ ନୀତି ପରେ ରାତିରେ ଶୁଭ ମୁହୂର୍ତ୍ତରେ ରଥ ପ୍ରତିଷ୍ଠା ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ଜମା ଟଙ୍କା ଫେରସ୍ତ ଦାବିରେ ତାତିଲେ ଜମାକାରୀ। ଭଞ୍ଜନଗର ସାହାରା ଅଫିସରେ କର୍ମଚାରୀଙ୍କୁ ପକାଇଲେ ତାଲା। ଭଞ୍ଜନଗର ସାହାରା ଅଫିସ ଆଗରେ ଜମାକାରୀଙ୍କ ବିକ୍ଷୋଭ। ନିଜ ଟଙ୍କା ଫେରସ୍ତ ଦାବିରେ ବିଭିନ୍ନ ବ୍ଲକର ଜମାକାରୀମାନେ ଭଞ୍ଜନଗର ସାହାରା ଅଫିସ କର୍ମଚାରୀଙ୍କୁ ତାଲା ପକାଇବା ସହ ସାହାରା ମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଶତାଧିକ ଲୋକେ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାମାଜିକ କର୍ମୀ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆସ୍କା ସେରଡ଼ା ଅଞ୍ଚଳର ମୁଖ୍ୟମାନେ ଏହି ବିକ୍ଷୋଭରେ ସାମିଲ ଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇ ସାଇକେଲ କିଣିଲେ ମିଳିବ 5000 ଟଙ୍କା ସବସିଡି। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି। ଇଭି ସବସିଡି ନୀତିରେ ସରକାର ପର୍ସନାଲ ଓ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ କୈଳାସ ଗେହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 ଯାତ୍ରୀଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ଲାଗିବ 135ଟି ସିସିଟିଭି। ରୋଷଘର ଚୁଲା ଭଙ୍ଗା ଘଟଣା ପରେ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପିକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଏକ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଜେଟିପି ଓଡ଼ିଶା ପୋଲିସ ଶ୍ରୀମନ୍ଦିର ଶ୍ରାଦ୍ଧ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ କାର୍ଡ଼ ବିନା ମଧ୍ୟ ଟଙ୍କା ଉଠାଇବାକୁ ଗ୍ରାହକ ସକ୍ଷମ ହେବେ। Reserve bank of India RBI governor Shaktikanta Das ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ କିଛି ବ୍ୟାଙ୍କରେ ଉପଲବ୍ଧ ଥିଲା।
ତେବେ ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ATM ନେଟୱାର୍କରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପଦକ୍ଷେପ କାର୍ଡ କ୍ଲୋନ୍ କରି ଟଙ୍କା ଉଠାଇବା ଠକେଇକୁ ମଧ୍ୟ ହ୍ରାସ କରାଯାଇପାରିବ। ତେବେ UPI ID ବ୍ୟବହାର କରି ଏଣିକି କାର୍ଡଲେସ୍ ବିନା ATM କାର୍ଡ଼ରେ ମଧ୍ୟ ଟଙ୍କା ଉଠାଇ ପାରିବେ ସମସ୍ତ ବ୍ୟାଙ୍କ ଖାତାଧାରୀ। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା, ନିଜ ଆଡ଼ୁ ମାମଲାରେ ରାଜ୍ୟ ମାନବାଧିକାର କମିଶନର ହସ୍ତକ୍ଷେପ କରିଛନ୍ତି। ସାମ୍ବାଦିକଙ୍କ ଗୋଡ଼ରେ ହ୍ୟାଣ୍ଡକଫ୍ ପକାଇବା ମାନବାଧିକାର ଉଲ୍ଲଂଘନ। ପୂର୍ବାଞ୍ଚଳ ଆଇଜିଙ୍କୁ ମାନବାଧିକାର କମିଶନର ରିପୋର୍ଟ ତଲବ କରିଛନ୍ତି। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ଦେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜରୁରୀକାଳୀନ ଅବତରଣ ପରେ ବିମାନଟି ଦୁଇ ଖଣ୍ଡ ହୋଇଗଲା। ଜରୁରୀକାଳୀନ ଅବତରଣ କଲା, ସବୁ ଠିକ୍ଠାକ୍ ଥିଲା, ହେଲେ ରନୱେରେ ଗାଡ଼ି ଗଡ଼ି ଗଡ଼ି ଆସି ଠିକଣା ସ୍ଥାନରେ ରହିବା ବେଳକୁ ଦୁଇ ଖଣ୍ଡ ହୋଇଗଲା ବିମାନ। ଏପରି ଦୁର୍ଘଟଣା ଘଟିଛି ମଧ୍ୟ ଆମେରିକାରେ ଥିବା କୋଷ୍ଟାରିକା ବିମାନ ବନ୍ଦରରେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,370 ଟଙ୍କା ରହିଛି। ସେହିପରି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ପୁଣି ମିଳିବା ପାଇଁ ଯାଉଛି ଘର। ଆବାସ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଯେଉଁମାନେ ଅନିୟମିତତାରେ ସାମିଲ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏନେଇ ସରକାର ସ୍ପଷ୍ଟ ଭାବେ ଜଣାନ୍ତୁ। ନିରପେକ୍ଷ ଭାବେ କେବେ ଆବାସ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ସେ ନେଇ ସରକାର ଜଣାନ୍ତୁ। ଏହା ସହ ସେ ଆହୁରି କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ରାଜ୍ୟରେ ସମସ୍ତେ ପକ୍କା ଘର ପାଆନ୍ତୁ। ଓଡ଼ିଶା ପାଇଁ କେନ୍ଦ୍ର ସରକାର 8,17,000 ଘର ଆଲଟ କରିସାରିଛନ୍ତି। ଏଥିରୁ ମାତ୍ର 6,000 ଘର ପଶ୍ଚିମ ଓଡ଼ିଶାକୁ ମିଳିଛି। ଏପ୍ରିଲ 7 ସୁଦ୍ଧା 26 ଲକ୍ଷ 95 ଘର ଦେବାର ଟାର୍ଗେଟ ଥିଲା, ହେଲେ ମାତ୍ର 62% ପୂରଣ ହୋଇଛି। ତେବେ ଆଗକୁ ଘର ପୁଣି ମିଳିବ ବୋଲି ସୂଚନା ଆସୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇଁ ଆପ୍ଲାଏ କରିନାହାନ୍ତି ବା ସେମାନଙ୍କର ଘର କାମ ଅଟକି ରହିଯାଇଛି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ସେହିପରି ଏବେ ଘର ଖୁବ୍ ଶୀଘ୍ର ମିଳିପାରେ ବୋଲି ସୂଚନା ଆସୁଛି ବିଶେଷ ସୂତ୍ରରୁ। ପରବର୍ତ୍ତୀ ଖବର, ଗିରଫ ହେଲେ କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ ହୋଇଛନ୍ତି। କାର୍ତ୍ତିକେଶ୍ୱରଙ୍କୁ ଗିରଫ ପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଘର ପିଛା ମିଳିପାରିବ 3000 ଟଙ୍କା ପେନ୍ସନ। ପ୍ରତି ପରିବାରକୁ ମିଳିବ ପେନ୍ସନ 3000 ଟଙ୍କା। ସେଥିପାଇଁ ଆପଣମାନଙ୍କର ବୟସ 18 ନେଇକି 40 ବର୍ଷ ଭିତରେ ଲୋକମାନେ ହିଁ ଏଥିରେ ଆପ୍ଲାଏ କଲେ ଆପଣମାନଙ୍କୁ ପ୍ରତି ଫ୍ୟାମିଲିକୁ ଏବେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ରହିଥିବା ଆବଶ୍ୟକ। ତେବେ ଏହି ଯୋଡ଼ାକ ଡକ୍ୟୁମେଣ୍ଟ ଥିଲେ ଆପଣମାନେ ମଧ୍ୟ, ଏହି ବୟସ ଭିତରେ ଲୋକ ହୋଇଥିଲେ ଆପଣମାନେ ମଧ୍ୟ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ, ପୋଷ୍ଟ ଅଫିସରେ ଯାଇକି ଆପଣମାନେ ଅନଲାଇନରେ ଡାଇରେକ୍ଟ ସାହାଯ୍ୟରେ ମଧ୍ୟ, ଆପଣଙ୍କ ଇ ଶ୍ରମ କାର୍ଡ଼ ଜରିଆରେ ମଧ୍ୟ ଆପଣମାନେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଲେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଛୋଟ ଆମାଉଣ୍ଟ ମଧ୍ୟ ପ୍ରତି ମାସରେ ଡିପୋଜିଟ୍ କଲେ କରିବା ପରେ ଆପଣଙ୍କୁ 60 ବର୍ଷ ଯେଉଁଦିନ ପୂରିବ, ସେହି ଦିନଠାରୁ ଟଙ୍କାଟି ମିଳିବ। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଲୋକପ୍ରିୟ ମୁସଲିମ ପ୍ରାର୍ଥନା ଆପ୍କୁ ବ୍ୟାନ୍ କରାଯାଇଛି। ଏହା ସହିତ ଗୁଗୁଲ ନିଜ ପ୍ଲେ ଷ୍ଟୋରରୁ ପ୍ରାୟ ଏକ ଡଜନ ଆପ୍ ହଟାଇଛି। ସେଥିରେ ବାରକୋଡ୍ ସ୍କାନର ଓ ସମୟ କହିବା ଆପ୍ ମଧ୍ୟ ସାମିଲ ଅଛି। ଗୁଗୁଲ କହିଛି ଯେ ଏହି ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ଫୋନରୁ ତଥ୍ୟ ଚୋରି କରୁଥିଲା ବୋଲି ସୂଚନା ଆସିଛି। ଏଥିପାଇଁ ବ୍ୟାନ୍ ହୋଇଛି। ଆପଣଙ୍କ ଫୋନରେ ଥିଲେ ତୁରନ୍ତ ହଟାନ୍ତୁ। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ନୂଆ ଅପଡେଟ୍ ଆସିଯାଇଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ରିସେଣ୍ଟଲି ଏବେ ବଜେଟରେ ମଧ୍ୟ ଘୋଷଣା କରାଯାଇଛି, ଆଉ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାକୁ ଏବେ ବୃଦ୍ଧି କରାଯାଇଛି। ତେବେ ସମସ୍ତ ଚାଷୀ ହିତାଧିକାରୀଙ୍କୁ ସେମାନଙ୍କ ଆକାଉଣ୍ଟରେ ପୁଣି କାଳିଆ ଯୋଜନା ତରଫରୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବଜେଟରେ ବିଲ୍ ପାସ୍ ହୋଇସାରିଛି।
ଟଙ୍କା ମଧ୍ୟ ଏବେ ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ସୂଚନା ଅଛି କି ଏବେ ଏପ୍ରିଲ ମାସ ଲାଷ୍ଟ ମଧ୍ୟରେ କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି, ଯାହାକି କାଳିଆ ଯୋଜନାରେ 2000 ଟଙ୍କା, କିଷାନ ଯୋଜନାରେ ସେହିପରି 11 କିସ୍ତି 2000 ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।